ଆପଣଙ୍କୁ ନମସ୍କାର, ଆପଣଙ୍କ ଟିଭିକୁ ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ନମସ୍କାର। ମୁଁ ବ୍ରହ୍ମପୁରରୁ ଆସିଥିଲି, ବ୍ରହ୍ମପୁର ପାଖରୁ ରଣ୍ଡା ଗ୍ରାମରୁ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖେ, ଘରେ ବି ସମସ୍ତେ ଦେଖେ। ଆଉ ମୋର ଗୋଟେ ଅନୁଭୂତି କହୁଛି।
ଆପଣଙ୍କ ନାଁ?
ସୁଶାନ୍ତ ସାବତ ମୋ ନାଁ।
ସୁଶାନ୍ତ ସାବତ।
ମୁଁ ମାଉସୀ ଶାଶୁ ଆଉ ମୋ ଶାଶୁ ଧରି ଆସିଥିଲି ପୁରୀ। ଗୋଟେ ଦିନ ଏମିତି ବେଡ଼ା ବୁଲିଲୁ, ଦର୍ଶନ କଲୁ ଭଗବାନଙ୍କୁ। ମାଉସୀ ଶାଶୁ କୁଆଡ଼େ ଗଲେ ଆଉ ଦେଖା ଦେଲେନି। ମୁଁ ମାଳା ଧରି ଆସିଥିଲି, ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ କାଳିଆ ଠାକୁର, ମୋର ମାଉସୀ ଶାଶୁ ଦେଖା କରେଇ ଦିଅ, କୁଆଡ଼େ ଗଲେ? ମୁଁ 3 ରାଉଣ୍ଡ ବୁଲିଲିଣି, ଭଗବାନଙ୍କୁ 3 ଥର ଦର୍ଶନ କଲିଣି, 3 ଥର ଦର୍ଶନ କଲିଣି, 3 ରାଉଣ୍ଡ ବୁଲିଲିଣି, ଭଗବାନଙ୍କୁ ମୁଁ ମାଉସୀ ଶାଶୁ ପାଇପାରୁନି, କୁଆଡ଼େ ଗଲେ ବୋଲି ମାଳା ମୁଁ କାଢ଼ିଲି। ମାଳା କାଢ଼ିକିରି ହରେ ନାମ ମନ୍ତ୍ର ଆରମ୍ଭ କଲି। ଅଧା ମନ୍ତ୍ର ଆରମ୍ଭ କରିଛି, ମାଉସୀ ଶାଶୁ ଗୋଟେ ଚଉରା ଉପରେ ବସିଛନ୍ତି, ଦେଖାଗଲା। ହେ ପ୍ରଭୁ କାଳିଆ ଠାକୁର, ମୁଁ ସେଇଠୁ ଭଗବାନଙ୍କୁ ସଖ୍ୟ ଠାକୁର ମାନିଲି ପୁରା ଭଗବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଉସୀ ଶାଶୁଙ୍କୁ ବୟସ କେତେ ହେଇଥିଲା?
55 60।
କେବେର ଘଟଣା ଥିଲା ଇଏ?
ଏବେ ହେଇଯିବ 5 ବର୍ଷ, 7 ବର୍ଷ।
5-7 ବର୍ଷ ତଳର କଥା। 55 60 ମାଉସୀ ଶାଶୁଙ୍କ ବୟସ ଥିଲା। ଯାହା ମିଳିଗଲେ ନାଇଁ?
ଆଜ୍ଞା।
କ'ଣ କରନ୍ତି?
ମୁଁ ଆଇଜରରେ ସର୍ଭିସ୍ କରୁଛି।
ଆଇଜର କୋଉଠି?
ଲଉଡ଼ି ଗାଁ।
ଜିଲ୍ଲା କୋଉ ଜିଲ୍ଲାରେ?
ବ୍ରହ୍ମପୁର।
ବ୍ରହ୍ମପୁରରେ। ଆଚ୍ଛା, ସେଠି ଆଇଜର। ଆମର ଖୋର୍ଦ୍ଧା ପାଖରେ ନାଇଜର।
ହଁ, ନାଇଜର, ଏଇଟା ଆଇଜର, ସେଇଟା ଗୋପାଳପୁର।
ଆଇଜର। ଆଚ୍ଛା।
ଆଜ୍ଞା।
ଆଚ୍ଛା, ହଉ। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ସମସ୍ତଙ୍କୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଜୟ ଜଗନ୍ନାଥ। ଆମର ନମିତା ମ୍ୟାଡ଼ାମ୍ ଭଲ ଭଜନ ଗାଉଛନ୍ତି, ତାଙ୍କେ ବହୁତ ବଡ଼ କଳାକାର। ସେ ଚ୍ୟାନେଲ ବହୁତ ଭଲ ଲାଗୁଛି, ଭଲ ଭଜନ ଗାଆନ୍ତି। ଆଉ ସେ ଚ୍ୟାନେଲ ସମସ୍ତେ ଦେଖନ୍ତୁ, ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ।
ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ବଢ଼ିଆ କଥାଟି। ହାଏ ହାଲୋକୁ ପ୍ରଶ୍ରୟ ଦିଅନ୍ତୁନି, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ କଥା ହେଉଛି, ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି, କାରଣ ଏକମାତ୍ର ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଯାହା ଦେଖାଏ। ଆଉ ଖରା, ବର୍ଷା, ଶୀତ, କାକର, ଏତେ ଜୋର ଢୁ ଢୁ ବର୍ଷା ହେଉଥିଲା, ସେଇ ସିଂହଦ୍ୱାର ଦେଖାଯାଉଥିଲା ନା? ଆଉ ଯେମିତିକା କେତେ ପୋଲିସ ଗଲେଣି, ସେଇ ଫାଣ୍ଡି ପଡ଼ିଛି, କେତେ ଭାତ ଗଲାଣି, ସେଇ ହାଣ୍ଡି ପଡ଼ିଛି, ଆଉ କେତେ କୁଆଡ଼ୁ କ'ଣ ହେଲାଣି, କିନ୍ତୁ ମହାପ୍ରଭୁଙ୍କ ସିଂହଦ୍ୱାର ସେମିତି ଜୟ ଜଗନ୍ନାଥ ଟିଭିରେ ଦିଶୁଛି, ଯେତେ ବର୍ଷା ହେଲେ ବି। ଠିକ୍ ନା ଭୁଲ? ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳୁ ଦେଖେ, 7ଟା ବେଳୁ, 8ଟା ବେଳୁ, 9ଟା ବେଳୁ, ପ୍ରତ୍ୟେକ ଦିନ ଦେଖେ, ସନ୍ଧ୍ୟା ବେଳୁ ବି ଦେଖେ। ଜୟ ଜଗନ୍ନାଥ ଚ୍ୟାନେଲ ଆମର ବଡ଼ ଭଉଣୀ ଦିନ ରାତି ପକେଇକି ରଖିଥାଉଛନ୍ତି, ବନ୍ଦ ନାହିଁ କେବେ। ଜୟ ଜଗନ୍ନାଥ ଚ୍ୟାନେଲ କେବଳ ୱାନ୍ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି।
ମାନେ ପ୍ରକୃତରେ ତାଙ୍କୁ ଦେଖିଲେ ଟିକେ ସେ କଳା ମୁହଁରେ, ମାନେ ବଡ଼ ବଡ଼ ଚକା ଆଖିରେ ଆଖି ମିଶିଗଲେ ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗେ। ବାସ୍ତବରେ ଯାହା କହୁଛନ୍ତି, ଲୋକମାନେ ଘରେ ଘରେ ଜୟ ଜଗନ୍ନାଥ ଟିଭି ଏଇଥିପାଇଁ ଭଲ ପାଉଛନ୍ତି। ଗୋଟେ କଥା ଦେଖନ୍ତୁ, ପ୍ରକୃତରେ ତାଙ୍କୁ ଛାଡ଼ିଦେଲେ ଦୁନିଆରେ ଆଉ ଯାହା ସବୁ ମିଛ। ବାସ୍ତବରେ ସତ କଥା, ଆପଣ ଦେଖନ୍ତୁ, ଯେତେ ବଡ଼ ସିରିଏଲ୍ ହଉ, ଯେତେ ବଡ଼ ଫିଲ୍ମ ହଉ, ଆମେ ଗୋଟେ ଚଳଚ୍ଚିତ୍ର ଦେଖିବା, ଫିଲ୍ମ ବହୁତ ନାଁ କମେଇଛି, ଆମେ ସେ ଫିଲ୍ମଟା ଦେଖିବା, ଆଜି ଦେଖିଦେବା, ପୁଣି ଆଉ ଥରେ କାଲି ଦେଖିଲେ ଆଉ ଦେଖିବା ମନ ହେବନି, ଦୁଇଥର ଦେଖିବା ମନ ହେବନି। ଓହୋ, ସେମିତି ହେଇଛି। ଅତି ସଉକିଆ କେତେ ଜଣ, ସିଏ ଧର କିଏ ଆକ୍ଟିଂ କେମିତି ହେଲା, ଫାଇଟିଂ କେମିତି ହେଲା, ଏମିତି କରି ଦୁଇଥର ଦେଖିଦେଲେ, ବା ସିରିଏଲରେ ସେଇ ଗୋଟିଏ ଅଭିନୟକୁ ଦୁଇଥର ଦେଖିଦେଲେ, ତିନିଥର ବେଳକୁ ମନ ହେବନି। କିନ୍ତୁ ସେଇ ପତାକା ସବୁଦିନ ବନ୍ଧା ହେଉଛି, ଆମେ ସବୁଦିନ ବି ଦେଖୁଛେ, କିନ୍ତୁ ସେ ଦେଖିବା ଭିତରେ କେବେ ମନ କରୁନା କାଲି ତ ଦେଖିଥିଲି, ଆଜି କ'ଣ ଦେଖିବି? କାରଣ ସଦାବେଳେ ନୂଆ ଲାଗୁଛି। ସେ ମୁହଁ ଏମିତି ଗୋଟେ, ସେ ଠାକୁର ଏମିତି ଜଣେ ଠାକୁର, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ।
ମନ୍ଦିର, ଜୟ ଜଗନ୍ନାଥ ମନ୍ଦିରକୁ ସବୁଦିନେ ଦେଖିଲେ, ନୀଳଚକ୍ର ବାନାକୁ, ପତିତପାବନ ବାନାକୁ ସବୁଦିନେ ଦେଖିଲେ ସବୁଦିନେ ସୁନ୍ଦର ଲାଗେ, ସବୁଦିନେ ଆନନ୍ଦ ଲାଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣ।